ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର।
ସରିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। କେଉଁ ଜିଲ୍ଲାରୁ କିଏ ହେଲେ ଅଧ୍ୟକ୍ଷ ଜାଣନ୍ତୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଗତକାଲି ଶେଷ ହୋଇଛି। ଗତକାଲି ରାଜ୍ୟର 30ଟି ଜିଲ୍ଲା ପରିଷଦ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ମୋଟ 30ଟି ଜିଲ୍ଲାରେ ବିଜେଡ଼ିର ପ୍ରାର୍ଥୀମାନେ ଜିଲ୍ଲା ପରିଷଦ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରୁ କିଏ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ରାଜ୍ୟର ସମସ୍ତ ଜିଲ୍ଲାରେ ବିଜେଡ଼ିର ପ୍ରାର୍ଥୀ ଅଧ୍ୟକ୍ଷ ପଦବୀ ହାସଲ କରିଥିବାରୁ ବିଜେଡ଼ିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ କହିଛନ୍ତି ଯେ ପଞ୍ଚାୟତିରାଜ ବ୍ୟବସ୍ଥାରେ 30ଟି ଜିଲ୍ଲା ପରିଷଦ ବିଜେଡ଼ିକୁ ମିଳିବା ଓଡ଼ିଶା ଇତିହାସରେ ପ୍ରଥମ। ତେଣୁ ଆମକୁ ଓଡ଼ିଶାବାସୀ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ଏଇଭଳି ଐତିହାସିକ ବିଜୟ କେବେ କାହାର ହୋଇନଥିଲା। ଏଇଥିପାଇଁ ଆମକୁ ଅଧିକ ଦାୟିତ୍ୱ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଲୋକଙ୍କ ବିଶ୍ୱାସକୁ କାୟମ ରଖି ଲୋକଙ୍କ ପାଇଁ କାମ କରିବାକୁ ହେବ। ପରବର୍ତ୍ତୀଟି ହେଲା, ଡାକ୍ତରଙ୍କ ନିର୍ଯାତନା ସହି ନପାରି ଆଖି ବୁଜିଲା ମୋ ସ୍ତ୍ରୀ। ମାନସିକ ନିର୍ଯାତନା ଦେଇ ଡାକ୍ତର ମୋ ପତ୍ନୀଙ୍କୁ ମାରିଦେଲେ। ମୋ ପତ୍ନୀଙ୍କ ମୃତ୍ୟୁ ପାଇଁ ପାରାଦୀପ ପୋର୍ଟ ହସ୍ପିଟାଲର ମୁଖ୍ୟ ଡାକ୍ତର ହିଁ ଦାୟୀ। ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲର ଷ୍ଟାଫ୍ ନର୍ସ ନିବେଦିତା ଜେନାଙ୍କ ମୃତ୍ୟୁ ପରେ ତୀବ୍ର ଉତ୍ତେଜନା ଦେଖାଯାଇଥିବା ବେଳେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ। ଶନିବାର ଅପରାହ୍ନରେ ଡ୍ୟୁଟି ବେଳେ ନିବେଦିତା ଅସୁସ୍ଥ ହୋଇପଡ଼ିଥିଲେ। ପୋର୍ଟ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କଟକର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଏମ୍ସ ଏବଂ ଏମ୍ସରୁ ଅନ୍ୟ ଏକ ଘରୋଇ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ହସ୍ପିଟାଲ ପରିସରରେ ମୃତଦେହ ରଖି ପରିବାରବର୍ଗ ଓ ସ୍ଥାନୀୟ ଲୋକ ଆନ୍ଦୋଳନ ଚଳାଇଛନ୍ତି। ଏନେଇ ନିବେଦିତାଙ୍କ ସ୍ୱାମୀଙ୍କ ଅଭିଯୋଗକୁ ଆଧାର କରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରୁଛି। ପରବର୍ତ୍ତୀଟି ହେଲା, ଜଗଦେବଙ୍କ ନିଲମ୍ବନ ନାଟକ ଥିଲା, କ'ଣ ପାଇଁ ତାଙ୍କୁ ବହିଷ୍କାର କରିନି ବିଜେଡି? ଲୋକତନ୍ତ୍ରରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଥାଏ, ବିଚାରଧାରାର ପ୍ରତିଦ୍ୱନ୍ଦ୍ୱିତା ଥାଏ। ନିର୍ବାଚନ ଲଢ଼ିଲେ ଜଣେ ଜିତିବ, ଜଣେ ହାରିବ। ଏହାର ଅର୍ଥ ନୁହେଁ ଗାଡ଼ି ଚଢ଼ାଇ ମାରିଦେବ। ଏପରି ଅଭ୍ୟାସଗତ ଅପରାଧୀ ହୋଇଥିବା ଜଣେ ବିଧାୟକଙ୍କୁ ବିଜେଡି ବହିଷ୍କାର ନ କରି କ'ଣ ପାଇଁ କେବଳ ନିଲମ୍ବିତ କରିଥିଲା ବୋଲି ପ୍ରେସମିଟ୍ରେ ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର। ପ୍ରେସମିଟ୍ରେ ସେ କହିଛନ୍ତି, ଚିଲିକା ବିଧାୟକଙ୍କ ଜଘନ୍ୟ କାର୍ଯ୍ୟକଳାପ ଅହଙ୍କାରର ପରାକାଷ୍ଠା। ବିଧାୟକ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ। ବିଧାୟକଙ୍କ କାର୍ଯ୍ୟକଳାପ ଗଣତନ୍ତ୍ରର ହତ୍ୟା ପାଇଁ ଷଡ଼ଯନ୍ତ୍ର। ତାଙ୍କର ଏଭଳି ଆଚରଣ ଓଡ଼ିଶାର ଛବିକୁ ମଳିନ କରିଛି। ସେ ଜଣେ ଅଭ୍ୟାସଗତ ଅପରାଧୀ ହୋଇଥିଲେ ମଧ୍ୟ ବିଜେଡି ତାଙ୍କୁ ନିଜ ଦଳରେ ସ୍ଥାନ ଦେଇଥିଲା। ପରବର୍ତ୍ତୀଟି ହେଲା, ୟୁକ୍ରେନର ଏୟାରବେସ୍ ଓ ମିଲିଟାରୀ ଟ୍ରେନିଂ ବେସ୍କୁ ଉଡ଼ାଇଲା ରୁଷ। ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। କିଭ୍କୁ ଦଖଲ କରିବା ପାଇଁ ଲାଗି ପଡ଼ିଛି ରୁଷ। ଏଥିପାଇଁ ଲଗାତାର ମିସାଇଲ ମାଡ଼ କରିଚାଲିଛି। କିଭ୍କୁ ତିନି ପଟୁ ଘେରି ରହି ରୁଷ ସେନା ରକେଟ ମାଡ଼ କରୁଛନ୍ତି। ରକେଟ ମାଡ଼ କରି ଏବେ ୟୁକ୍ରେନର ଏୟାରବେସ୍କୁ ଉଡ଼ାଇ ଦେଇଥିବା ନେଇ ରୁଷ ଦାବି କରିଛି। ୟୁକ୍ରେନର ଭସିଲକିଭ୍ରେ ଥିବା ଏୟାରବେସ୍ ଉପରେ ରୁଷ ସେନା ବଡ଼ ଆକ୍ରମଣ କରିଛନ୍ତି। ଏହାପରେ ଏୟାରବେସ୍ରେ ବିସ୍ଫୋରଣ ହେବା ସହ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କୁହାଯାଉଛି ଯେ ଏଠାରେ ୟୁକ୍ରେନ ସେନାର ଗୋଳା ବାରୁଦ ରଖାଯାଇଥିଲା। ସେପଟେ ମିଲିଟାରୀ ଟ୍ରେନିଂ ବେସ୍ ଉପରେ ମଧ୍ୟ ଆକ୍ରମଣ କରିଛି ରୁଷ। ରୁଷ ସେନା ପକ୍ଷରୁ ଏଠାରେ 8ଟି ମିସାଇଲ ମାଡ଼ କରାଯାଇଛି। ୟୁକ୍ରେନର ଲଭିଭ ଓବ୍ଲାଷ୍ଟ ଅଞ୍ଚଳରେ ଥିବା ଏହି ଟ୍ରେନିଂ ବେସ୍ ଉପରେ ଆକ୍ରମଣ ହୋଇଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀଟି ହେଲା, ମଝି ଆକାଶରେ ଗୁରୁତର ହେଲେ ଯାତ୍ରୀ। ଭୁବନେଶ୍ୱରରେ ଜରୁରୀ ଅବତରଣ କଲା ବିମାନ। ହେଲେ ମଝି ଆକାଶରେ ଯାତ୍ରୀ ହେଲେ ଗୁରୁତର। ସଙ୍ଗେ ସଙ୍ଗେ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲେ ମଧ୍ୟ ଯାତ୍ରୀଙ୍କ ଜୀବନ ରକ୍ଷା ସମ୍ଭବ ହୋଇପାରିଲା ନାହିଁ। କ୍ୟାପିଟାଲ ହସ୍ପିଟାଲରେ ଯାତ୍ରୀଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମୃତ ଯାତ୍ରୀ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ତୈମୁର ଅଲି ଖାନ। ତାଙ୍କ ବୟସ 33 ବର୍ଷ ବୋଲି ଜଣାଯାଇଛି। ଗତକାଲି ସକାଳେ ଏୟାର ଏସିଆର ଏକ ବିମାନ ବେଙ୍ଗାଲୁରୁରୁ କୋଲକାତା ଅଭିମୁଖେ ଯାଉଥିଲା। ମାତ୍ର ସେଥିରେ ଥିବା ତୈମୁର ଅଲି ନାମକ ଯାତ୍ରୀ ହଠାତ୍ ଗୁରୁତର ହୋଇପଡ଼ିବାରୁ ଭୁବନେଶ୍ୱର ବିମାନବନ୍ଦର ସହ ଯୋଗାଯୋଗ କରାଯାଇଥିଲା। ଏହାପରେ ଭୁବନେଶ୍ୱରରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ସେଠାରେ ପୂର୍ବରୁ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍ ପ୍ରସ୍ତୁତ ଥିବାବେଳେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପରବର୍ତ୍ତୀଟି ହେଲା, ଧରାକୋଟ ରାଜା ବନିଲେ ବ୍ଲକ ଅଧ୍ୟକ୍ଷା। ସର୍ବକନିଷ୍ଠା ବ୍ଲକ ଅଧ୍ୟକ୍ଷା ହେଲେ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧ୍ୟକ୍ଷା ହେଲେ ଧରାକୋଟ ରାଜା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ନୂଆ କରି ରାଜନୀତିରେ ପାଦ ଥାପିଛନ୍ତି ଧରାକୋଟ ରାଜା ତଥା ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଝିଅ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ରାଜନୀତିରେ ପାଦ ଥାପି 25 ବର୍ଷ ବୟସରେ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି। ଚଳିତ ନିର୍ବାଚନରେ ସେ ଧରାକୋଟ ପଞ୍ଚାୟତ ସମିତି ସଭ୍ୟ ପଦରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ବ୍ଲକ ଅଧ୍ୟକ୍ଷା ପଦବୀ ଲାଗି ବିଜେଡି ସମର୍ଥିତ ସମିତି ସଭ୍ୟ ଭାବେ ଦାବିଦାର ଥିଲେ। ସଂଖ୍ୟା ଗରିଷ୍ଠତା ସହ ବିଜେଡି ବ୍ଲକ ଦଖଲ କରିଥିବା ବେଳେ ସୁଲକ୍ଷଣା ବିଜୟୀ ହୋଇଛନ୍ତି। ଏହାପରେ ଶତାଧିକ ସମର୍ଥକଙ୍କ ସହ ସହର ପରିକ୍ରମା କରିଥିଲେ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ବ୍ଲକ ଅଧ୍ୟକ୍ଷା ପଦବୀ ଲାଗି ବିଜେଡି ସମର୍ଥିତ ସମିତି ସଭ୍ୟ ଭାବେ ଦାବିଦାର ଥିଲେ। ସଂଖ୍ୟା ଗରିଷ୍ଠତା ସହ ବିଜେଡି ବ୍ଲକ ଦଖଲ କରିଥିବା ବେଳେ ସୁଲକ୍ଷଣା ବିଜୟୀ ହୋଇଛନ୍ତି। ଏହାପରେ ଶତାଧିକ ସମର୍ଥକଙ୍କ ସହ ସହର ପରିକ୍ରମା କରିଥିଲେ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଆଗକୁ ବ୍ଲକରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ନିର୍ବାଚନୀ ହିଂସାରେ ଆସିକାରେ ଗଡ଼ିଲା ମୁଣ୍ଡ। ଅନ୍ଧାର ରାତିରେ ଗୋଷ୍ଠୀ ସଂଘର୍ଷ, ଯୁବକଙ୍କ ମୃତ୍ୟୁ, 3 ଜଣ ଆହତ। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନକୁ ନେଇ ଆସିକାରେ ଗଡ଼ିଲା ମୁଣ୍ଡ। ଗତ କିଛିଦିନ ଧରି ବିହାର, ୟୁପି ଷ୍ଟାଇଲରେ ଓଡ଼ିଶାରେ ବି ଗୋଟିଏ ପରେ ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଆଉ ଏହି କ୍ରମରେ ଆସିକା ବ୍ଲକ କେନ୍ଦୁପଦର ପଞ୍ଚାୟତରେ ନିର୍ବାଚନରେ ବିଜୟୀ ପରେ ବାଣଫୁଟାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି। ଏହି ରକ୍ତାକ୍ତ ସଂଘର୍ଷରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଆକ୍ରମଣ ଘଟଣାରେ ଆସିକା ବିଧାୟକଙ୍କ ପୁଅଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ଗାଁରେ ରାଜନୈତିକ ହିଂସାକାଣ୍ଡରୁ ମୁଣ୍ଡ ଗଡ଼ିଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନକୁ ନେଇ ଗାଁରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଶନିବାର ରାତିରେ ବିଜୟ ଉତ୍ସବ ପାଳନ ଓ ବାଣଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହୋଇଛି। ପରବର୍ତ୍ତୀଟି ହେଲା, ରୋଡ ରୋମିଓ ସାବଧାନ, ବିକଟାଳ ଶବ୍ଦ କରି ଗାଡ଼ି ଚଳାଇଲେ ଧରିବ ପୁଲିସ। ରୋଡ ରୋମିଓ ସାବଧାନ, ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିବା ରୋଡ ରୋମିଓଙ୍କୁ ସାବାଡ଼ କଲେ କମିଶନରେଟ୍ ପୁଲିସର ଟ୍ରାଫିକ୍ ଟିମ୍। ବିକଟାଳ ଶବ୍ଦ କରି ଯାଉଥିବା 11 ବାଇକ୍କୁ ଜବତ କଲା ଟ୍ରାଫିକ୍ ଟିମ୍। ଜବତ ଗାଡ଼ିକୁ କୋର୍ଟ ଚାଲାଣ କରିବ କମିଶନରେଟ୍ ପୁଲିସ। ଏମିତି ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତା ଛଡ଼ା ମୋଡିଫାଏଡ୍ ସାଇଲେନ୍ସର ଗାଡ଼ି କାହା ନଜରରେ ପଡ଼ିଲେ ପୁଲିସକୁ ଖବର ଦେଇପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି କମିଶନରେଟ୍ ପୁଲିସ। ପରବର୍ତ୍ତୀଟି ହେଲା, ପୌର ନିର୍ବାଚନ ପୂର୍ବରୁ ରାଜଧାନୀରେ ହିଂସା ଘଟଣାରେ 10 ଗିରଫ, ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ଫୋର୍ସ ମୁତୟନ। ରାଜଧାନୀରେ ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିଥିବା ନିର୍ବାଚନୀ ହିଂସା ମାମଲାରେ କମିଶନରେଟ୍ ପୁଲିସ ଉଭୟ ପକ୍ଷରୁ 10 ଜଣଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି। ଏହି ଘଟଣାରେ ପୁଲିସ ମୋଟ 5ଟି ମାମଲା ରୁଜୁ କରିଛି। ସ୍ଥାନୀୟ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହାନଗର ନିଗମ ନିର୍ବାଚନରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତ ପ୍ରାର୍ଥୀ ଓ ସମର୍ଥକଙ୍କୁ ସହଯୋଗ କରିବାକୁ ଡିସିପି ଉମାଶଙ୍କର ଦାସ ନିବେଦନ କରିଛନ୍ତି। ପରବର୍ତ୍ତୀଟି ହେଲା, ମାର୍ଚ୍ଚରେ ମୁଣ୍ଡଫଟା ଖରା, ରାଜଧାନୀରେ ଅସ୍ତବ୍ୟସ୍ତ କରୁଛି ତାତି। ମାର୍ଚ୍ଚରେ ଅସହ୍ୟ ହେଲାଣି ତାତି। ରାଜଧାନୀ ଭୁବନେଶ୍ୱରରେ ଗତକାଲି ଦିନ 2:30 ବେଳେ ତାପମାତ୍ରା 36 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସେହିପରି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ତାପମାତ୍ରା ଅଧିକ ରେକର୍ଡ କରାଯାଇଛି। ଗତକାଲି ଦିନ 2:30 ସୁଦ୍ଧା ସମ୍ବଲପୁରରେ 36.6 ଡିଗ୍ରୀ, ଝାରସୁଗୁଡ଼ାରେ 36.4 ଡିଗ୍ରୀ, ଭୁବନେଶ୍ୱରରେ 36 ଡିଗ୍ରୀ, ହୀରାକୁଦରେ 35.8 ଡିଗ୍ରୀ, ବାଲେଶ୍ୱରରେ 35.2 ଡିଗ୍ରୀ, ଚାନ୍ଦବାଲି 34.0 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଗୋପାଳପୁରରେ 33.4 ଡିଗ୍ରୀ, କେନ୍ଦୁଝରରେ 33 ଡିଗ୍ରୀ, ପୁରୀରେ 31.2 ଡିଗ୍ରୀ ଏବଂ ପାରାଦୀପରେ 30 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି।
ପରବର୍ତ୍ତୀଟି ହେଲା, କୋଟପାଡ଼ର ମିରିଗାନୀ ଶାଢ଼ୀକୁ ନେଇ ବିବାଦ। ଶାଢ଼ୀର ଡୁପ୍ଲିକେଟ୍ କରି ବଜାର ଓ ଅନଲାଇନରେ ବିକ୍ରି ହେଉଥିବା ଅଭିଯୋଗ। ଶାଢ଼ୀର ପରିଚୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପଦ୍ମଶ୍ରୀ। କୋଟପାଡ଼ର ମିରିଗାନୀ ଶାଢ଼ୀ, ଯାହା କୋଟପାଡ଼ର ଏକ ସ୍ୱତନ୍ତ୍ର ପରିଚୟ। ଦେଶ ବିଦେଶରେ ଏହାର ଅଧିକ ଚାହିଦା ରହିଛି। ଏବେ ଶାଢ଼ୀ ପାଇଁ ଆଇନର ଲଢ଼େଇ ଆରମ୍ଭ ହୋଇଛି। କିଛି ଦୁର୍ବୃତ୍ତ ଏହାର ଡୁପ୍ଲିକେଟ୍ କରି ବଜାରରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ଏପରିକି ଅନଲାଇନରେ ମଧ୍ୟ ଏକ ସ୍ୱତନ୍ତ୍ର ଲୋଗୋରେ ବିକ୍ରି ପାଇଁ ଉପଲବ୍ଧ ହେଉଛି, ଯାହାକୁ ନେଇ ଆଇନର ଆଶ୍ରୟ ନେଇଛନ୍ତି ପଦ୍ମଶ୍ରୀ ଗୋବର୍ଦ୍ଧନ ପନିକା।
ମିରିଗାନୀ ଶାଢ଼ୀ ଦେଖିବାକୁ ଯେତିକି ସୁନ୍ଦର, ପିନ୍ଧିଲେ ତାଠାରୁ ଅଧିକ ସୁନ୍ଦର ଲାଗିଥାଏ। ଗୋଟିଏ ଶାଢ଼ୀକୁ ତିଆରି କରିବା ପାଇଁ 15 ଦିନରୁ ପ୍ରାୟ ଏକ ମାସ ସମୟ ଲାଗିଥାଏ। କେବଳ ଶାଢ଼ୀ ନୁହେଁ, ଏହା ବ୍ୟତୀତ ଲୁଙ୍ଗି, ଟାୱେଲ, ରୁମାଲ ସହ ଗାମୁଛା ଭଳି ଅନେକ ହାତ ତିଆରି ବସ୍ତ୍ର ବିନା କେମିକାଲରେ ପ୍ରସ୍ତୁତ ହେଉଥିବା ବେଳେ ଏହି ବସ୍ତ୍ର କୋଟପାଡ଼ର ଏକ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ।